ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆମ ଭିଡ଼ିଓରେ ବର୍ତ୍ତମାନ ଆସିଛନ୍ତି ଅମ୍ପେୟାର ଭାଇ। ଦେଖନ୍ତୁ, ଏ ଦେଖନ୍ତୁ ଅମ୍ପେୟାର ଆଜି ଆମ ଭିଡ଼ିଓରେ ଅଛନ୍ତି। ଆଜି ଭିଡ଼ିଓ ଟିକେ କୋହଲା ପାଗ କରିଛି, ପୁରା ହାଲକା ବର୍ଷା ଟିକେ ଧୀରେ ଧୀରେ ହେଉଛି। ଆଜିଟା ଭିଡ଼ିଓଟା ଭଲ କରି କରିବା। ଅମ୍ପେୟାର ଭାଇ ସକାଳୁ ସକାଳୁ ପଳେଇ ଆସିଛନ୍ତି। ଏପଟେ ଇଟଲି ବି ବସେଇ ଦେଇ ସାରିଛି, ଖାଲି ଆମର ଅପେକ୍ଷା ରହିଲା ଅମ୍ପେୟାର ଭାଇଙ୍କର। ଅମ୍ପେୟାର ଭାଇ ଗୋଟେ କାମ କରିବେ, ଭିଡ଼ିଓରେ ବି ଦେଖେଇମି। ସେ ପୋଲରେ ଗୋଟେ ବ୍ରିଜ୍ କାମରେ କରିବେ ଅମ୍ପେୟାର ଭାଇ। ଆଜି ବର୍ଷା ହେଉଛି, ଅମ୍ପେୟାର ଭାଇଙ୍କର ହେଇପାରିବ କି ନାହିଁ ଠିକ୍ ନାହିଁ। ଏପଟରେ ସୁର କକା ବି ଆସିସାରିଲେଣି, ଦେଖନ୍ତୁ କକା ବି
ସବୁ ଲାଇଭ୍ କରିଦେଲା।
କକା ବି ରେଡ଼ି, ଆଉ ଅମ୍ପେୟାର ଭାଇ ବି ରେଡ଼ି। ଆଉ ବର୍ତ୍ତମାନ ଅମ୍ପେୟାର ଭାଇ ଟିକେ ତାଙ୍କର କାମ ତା ସାରି ଦେଇ ସାରିଲେଣି। କକା, ଏଇ ଏବେ ଆଇଲ ନା କ'ଣ ନା? ଆଉ କକା କହୁଛନ୍ତି ତାଙ୍କର ଏ ଦେଖନ୍ତୁ ବାସ୍। କକା ବୁଝିଲ ନା, ଯାହା ସେ ଥାମାଟାକୁ ବାଗେଇମି, ଆଉ ତମେ ଏଠିକି ଆଉ ବସିତେ ଯିବନି ଅଲଗା ଗାଡ଼ି, ବୁଝିପାରିଲ ନା କ'ଣ? ବର୍ତ୍ତମାନ କକା ଆସିଗଲେ। ଆଉ କକା ବର୍ତ୍ତମାନ ପୁରା 100ରୁ 100 ଭିଡ଼ି ଗଲେଣି। କକା ବର୍ତ୍ତମାନ ଆଳୁର ପୁରା ମାନେ ରେଡ଼ି ହେଇଗଲେଣି। ଏବେ ବର୍ଷା ପକେଇଲା, ମୁଁ ଆସୁ ଆସୁ ଭେଦି ହେଇଛି ଘରୁ। ଆଉ ବର୍ତ୍ତମାନ ବର୍ଷା ଯେ ବର୍ଷା ହେଉଛି। ନନା ତାଙ୍କର ଆମ୍ବ ତୋଳି ଗଲେଣି ନଈ ପାଖକୁ। ନନା, ଆମ୍ବ ନା କ'ଣ? ନା ଆମ୍ବ ନା କ'ଣ? ନନା ଗୋଟେ ମାଛ ଦେଖିଛନ୍ତି ତ, ବଡ଼ ବାଳିଆ ମାଛ। ଟିକେ ବୁଲି ଆସିବା, ବାଳିଆ ମାଛ କି କ'ଣ ଦେଖିନେବା। ହଁ, ଜୁଆରି ବାଳିଆ ଆସିଥିବ, ଧରା ପଡ଼ିବ। କ'ଣ ଜୁଆରି ବାଳିଆ ନା? ନଈରେ ବର୍ତ୍ତମାନ ମାଛ ପିମ୍ପୁଡ଼ି କାମୁଛନ୍ତି ନନା, ବୁଝିଲା? ସକାଳୁ ସକାଳୁ ଗୋଡ଼କୁ ପିମ୍ପୁଡ଼ି କାମୁଡ଼ି ପୁରା ଫୁଟେଇ ଦେଇଛନ୍ତି, ମାନେ ଇଏ ହେଇକି କଳା ପିମ୍ପୁଡ଼ି।
ପୁରା ଟେଷ୍ଟି ଜାଗା।
ଏ ଜୁଆରି ବାଳିଆ ଗୁଡ଼ାକ ଆସୁଛନ୍ତି ନା, ବଡ଼ ବଡ଼ ବାଳିଆ ଗୁଡ଼ାକ। ଏ ଯୋଉ ଜୁଆରିଟା, ଜୁଆରି ବୋଧେ ଛାଡ଼ି ଯାଇଛି, ଖୁମ୍ପୁଛନ୍ତି ନା, ବୁଡ଼ା ଛାଡ଼ୁଛି। ବର୍ଷାରେ ଭେଦିନେ ବେଶୀ ତା ବୁଡ଼ା ପଡ଼ିବେ ନା। ଏଇ ଜୁଆରିଟା ବେଶୀ ମାଡ଼ କରୁଛି, ବୁଝିଲ ନା? ହଁ ନା, ଜୁଆରି ମାଛ କିଛି ଆସୁଛି, ଭଲ ମାଛ ଆସୁଛନ୍ତି ଏପଟରେ। ଦେଖାଯାଉ କ'ଣ ହେଉଛି। ଗୋଟେ ବଡ଼ ବାଳିଆଟେ ନାଗିଯାନ୍ତେ, ଆଉ ଲୋକ ଡରେ ପଶିବେନି କୁମ୍ଭୀର ଭୟରେ, ବୁଝିଲ ନା? ନା ଆସିବନି କୁମ୍ଭୀର, ଆସିବନି କୁମ୍ଭୀର। ହଁ, ସକାଳୁ ସକାଳୁ ଗୋଟେ ବଗ। ବର୍ତ୍ତମାନ ସାଙ୍ଗମାନେ ମାଲପା ପଡ଼ିଲାଣି, ଦେଖନ୍ତୁ। ମାଲପା ଖାଇବା ଇଏ ଗରମ ଥଣ୍ଡା ଥଣ୍ଡା ବର୍ଷାକୁ। ଆହା, ପଡ଼ିବୁ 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 ପଡ଼ିବୁ, ଲୋକ ଦେଖିବେ ରେ ଆଜି ତତେ। ଆଜି ବୁଡ଼ି ପତେ ଲୋକ ଦେଖିବେ, ଛତା ଧରିକି ଯାଉଛି। ଏପଟରେ ଗରମ ଗରମ ମାଲପା ରେଡ଼ି ହେଇଗଲାଣି, ଦେଖାଯାଉ। ଏଇ ଶିରାରେ ପଡ଼ିଗଲା। ଥଣ୍ଡା ଥଣ୍ଡା କୁଲ କୁଲ ପାଗକୁ ଗରମ ଗରମ ମାଲପା ରେଡ଼ି ହେଇଗଲା। ନା, ବର୍ଷା ପକଉଛି ନା କ'ଣ? ଏ ନା, ସେ ତା ଅଛି ହୁକ ହେଠି ଗୋଟେ ସୂତାରେ ଟାଙ୍ଗିବ ଏଠି ତ ଦେଖାଉନ ନା କ'ଣ? ଏଇ ବା ହୁକ ଏଇଠି। ଏଟା କି କଥା କହିନି, ଗୋଟେ ଦେଖାଉନ ନା କ'ଣ? ସେତୁକାଳେ ତୁ ନଜର କରୁନୁ। କେମିତି ମାଲପା ପଡ଼ୁଛି ଦେଖନ୍ତୁ। ଏଇଟା ଇଏ ଆଉ ଓ ସାଙ୍ଗମାନେ, ଗରମ ଗରମ ମାଲପା। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ସବୁବେଳେ ମନେ ରଖିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ବାରୁ ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାର। ଦେଖନ୍ତୁ, ସବୁବେଳେ ସବୁ କ୍ଷେତ୍ରରେ ଆପଣଙ୍କ ସହିତ।
ସବୁବେଳେ ଆଜ୍ଞା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ। ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମ କଥା ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲ୍କୁ କେବେ ଭୁଲିବେ ନାହିଁ। ୟୁଟ୍ୟୁବ୍ ଚ୍ୟାନେଲ୍କୁ ୟୁଟ୍ୟୁବ୍ରେ ଦେଖନ୍ତୁ ଏବଂ ଶିଖନ୍ତୁ ପ୍ରଡ଼କ୍ସନ୍ ସିଷ୍ଟମ୍ ଅଫ୍ ମାଲପା। ଦେଖନ୍ତୁ, ଆଜି ମଟନ୍ ମରାଯିବ। ଏଇ ଅଶୋକାଦା କହିଲେଣି, ତାର ଗୋଟେ ବଡ଼ ବଡ଼ ଖାସି କେତେ କିଲୋ ହେବ? 16 କିଲିଆ ଖାସି ଗୋଟେ ମରାଯିବ। ଯିଏ ନେବା କଥା ଆଉ ୟୁଟ୍ୟୁବରେ କମେଣ୍ଟ କରନ୍ତୁ ଆମ ଚ୍ୟାନେଲରେ। ଯିଏ ନେବା କଥା ଖାସି ପଳେଇଗଲୁ କାହିଁକି? ଏ ଯେ ମାରିବୁ ଯଦି ଖାସି ପଳେଇଗଲୁ କାହିଁକି? ଦେଖନ୍ତୁ, ଆଜି ହେଉଛି ଥଣ୍ଡା ଥଣ୍ଡା କୁଲ କୁଲ ପାଗ। ଏ ପାଗରେ ବର୍ଷା ବି ଟିକେ ଟିକେ ଝିପ୍ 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 ବର୍ଷା ହେଉଛି। ଦେଖନ୍ତୁ, ମୁଁ ଭିଡ଼ିଓ ବି କରୁଛି, ଭିଡ଼ିଓରେ ବର୍ଷା ଦେଖନ୍ତୁ। କିନ୍ତୁ ଏ ଦେଖନ୍ତୁ, ବର୍ଷା ପକାଉଛି ଦେଖନ୍ତୁ। ଆଉ ଆମେ ଗୋଟେ ଖାସି ମାରିବା ମଟନ୍। ଆଜି ମଟନ୍ ଜବରଦସ୍ତ କରି ଖାଇବା। ଏବଂ ଯିଏ ବି ମଟନ୍ ନେବା ପାଇଁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ କରନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ କେତେ କେଜି ନେବେ, କେତେ ମାନେ କେତେ କ୍ୱାଣ୍ଟିଟି ନେବେ, କେତେ କ୍ୱାଲିଟିର ନେବେ। ଯେଉଁଠୁ କହିବେ ସେଇଠୁ ଦିଆଯିବ। ଆଜି 16 କିଲୋ ଖାସି ଅଛି। ଯାହାର ଯେତେ ଦରକାର ଅର୍ଡ଼ର ଦିଅନ୍ତୁ। ନିଶ୍ଚିତ ଭାବରେ ଆମର ଅଶୋକ ଦାଦା ତାଙ୍କର ଶୂନ୍ୟ ସ୍ଥାନ ପୂରଣ କରିବେ। ଆପଣଙ୍କୁ ମୋ ଭିଡ଼ିଓ ତରଫରୁ ଏତିକି ଅନୁରୋଧ, ଯାହାର ଯେତେ ଦରକାର କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ନିଶ୍ଚିତ ଭାବରେ ଆଜି ମଟନ୍ ମରାଯିବ। ସାଙ୍ଗମାନେ, ଭୋକ ଲାଗିଲାଣି, ଟିକେ ଖାଇଦେବା। ଖାଇସାରିଲା ପରେ ମଟନ୍ଟି ଅଶୋକ ଦାଦା ମାରିବ। ମଟନ୍ଟି କେମିତି କ'ଣ ମାରିବା ସେ ବ୍ୟବସ୍ଥାଟା କରିବା। ଏବଂ ବର୍ଷା ଭେଦି ହେବନି, ବର୍ଷା ଭେଦି ଭିଡ଼ିଓ କରିହେବନି ମୋବାଇଲ, ବର୍ଷା ଭେଦି ଭିଡ଼ିଓ କରିହେବନି। ଛପର ତଳକୁ ପଳେଇ ଆସିବା। କିନ୍ତୁ ଅଶୋକ ଦାଦାର ଗୋଟେ ଜବରଦସ୍ତ ଖାସି ଅଛି, ଜବରଦସ୍ତ ମଟନ୍ଟେ ମାରିବା ଆଜି ଦିନ 3ଟା ଭିତରେ। ଯିଏ ନେବା କଥା କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓଟାକୁ ଦେଖିବେ। ଭିଡ଼ିଓ ଜବରଦସ୍ତ ହେଇଛି। କିନ୍ତୁ ମୋ କୁଆ ବନ୍ଧୁ ଦେଖନ୍ତୁ ଯାହା ବସିଛନ୍ତି। କୁଆ ବନ୍ଧୁ ଏମିତି ଟାଇପ୍ର ବସିଛନ୍ତି, ବର୍ଷା ପୁରା ଭିଜି ଯାଇଛନ୍ତି କୁଆ ବନ୍ଧୁ। ସକାଳେ କୁଆ ବନ୍ଧୁଙ୍କ ପାଇଁ ଭିଡ଼ିଓ ବି ହେଇପାରିଲା ନାହିଁ, କାହିଁକିନା ଯେହେତୁ ବର୍ଷା ହେଉଥିଲା, କୁଆ ବନ୍ଧୁ ଆଜି ଆସିନା। ଦେଖନ୍ତୁ, ଏବେ ମୋ ବନ୍ଧୁ ଦୁଇଟା ବସିଛନ୍ତି। ଦେଖନ୍ତୁ, ମୋତେ ଅପେକ୍ଷା କରି ବସିଛନ୍ତି। ବର୍ଷାରେ ଭିଜି ଯାଇଛନ୍ତି ପୁରା, ପ୍ରବଳ ଜୋର ବର୍ଷା ହେଉଛି, ଭିଜି ଯାଇଛନ୍ତି। ଗୋଟେ ମୋ ଆଖୁ ଗଛ ବି ଠିକ୍ ହେଇଗଲାଣି। ଆଉ ନୂଆ କଥା, ମୋର ଗୋଟେ ଏଠି ବି ଗୋଟେ ଆଖୁ ଗଛ ହେଇଛି, ଦେଖନ୍ତୁ। ହଁ, କୁଆ ବନ୍ଧୁଙ୍କ ପାଇଁ କିଛି ବ୍ୟବସ୍ଥା ହେଇପାରୁନାହିଁ। ଦେଖିବା କରିବା କ'ଣ ବ୍ୟବସ୍ଥା ତାଙ୍କ ପାଇଁ ଅଛି। ତାଙ୍କ ପାଇଁ ଗୋଟେ ବକ୍ସ ଅଛି ରହିବା ପାଇଁ, କିନ୍ତୁ ସେ ଏଠି ରହୁନାହାନ୍ତି ଭୟରେ।